ଦେଶରେ କିଭଳି ରହିଛି କରୋନା ସ୍ଥିତି? ପୁଣି ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ଆଲୋଚନା। ଲକଡାଉନ କଟକଣା ସ୍ଥିତି ଏବଂ ଗୃହ ମନ୍ତ୍ରାଳୟର ନିର୍ଦ୍ଦେଶ ସମ୍ପର୍କରେ ସମୀକ୍ଷା। ବିଜେବି ଜିଲ୍ଲାରୁ ଥମୁନି କରୋନା ପଜିଟିଭ୍ ସଂଖ୍ୟା। ବାଲେଶ୍ୱରରୁ ଆଜି ଆଉ 5 ଚିହ୍ନଟ। ସମସ୍ତେ ଥିଲେ ହୋମ୍ କ୍ୱାରେଣ୍ଟାଇନ୍ରେ। ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 108କୁ ବୃଦ୍ଧି। ଏପ୍ରିଲ 19 ପରେ 47 ଜଣ ସଂକ୍ରମିତ। ପୁଣି 54 ଘଣ୍ଟା ବନ୍ଦ ରହିବ ଅଧା ଯାଜପୁର ଜିଲ୍ଲାର 5 ବ୍ଲକ କଣ୍ଟେନମେଣ୍ଟ ଜୋନ୍ ଘୋଷଣା। କଟକଣା ପୂର୍ବରୁ ଭୁଲିଗଲେ ସମଦୂରତା। ଅତ୍ୟାବଶ୍ୟକ ସାମଗ୍ରୀ କିଣିବାକୁ ଏକାଠି ହେଲେ ଶହ ଶହ ଲୋକ। ସେପଟେ କଟକରେ ଦିନ 11ଟାରୁ ସନ୍ଧ୍ୟା 5ଟା ଯାଏଁ ଦୋକାନ ଖୋଲା। ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ହେଲେ ଜଷ୍ଟିସ୍ ମହମ୍ମଦ ରଫିକ। ପଦ ଏବଂ ଗୋପନୀୟତାର ଶପଥପାଠ କରାଇଲେ ରାଜ୍ୟପାଳ। ଜଷ୍ଟିସ୍ ରଫିକଙ୍କର ମେଘାଳୟ ହାଇକୋର୍ଟରୁ ଓଡ଼ିଶାକୁ ହୋଇଛି ବଦଳି। ଏବଂ ଦୃଢ଼ ଇଚ୍ଛାଶକ୍ତି ଆଗରେ ହାର ମାନିଲା ଲକଡାଉନ। ସାଇକେଲରେ ମହାରାଷ୍ଟ୍ରରୁ ଯାଜପୁର 1700 କିଲୋମିଟର ଆସିଲେ 20 ବର୍ଷୀୟ ଯୁବକ। କ୍ୱାରେଣ୍ଟାଇନ୍ରୁ ଡିସଚାର୍ଜ ହେବା ପରେ ଫେରିଲେ ଘର।